ଭାଇମାନେ ତାଙ୍କର ଯେଉଁ ଆବାସ, ଯେଉଁ ଇନ୍ଦିରାବାସ ଘର ଯେଉଁ ଆସିଥିଲା ସରକାରୀ ଯୋଜନା, ତାକୁ ମାନେ ସରକାରୀ ଲେବୁଲରେ ତାଙ୍କର ଫଟୋ ଉଠା ହେଇଛି, କିନ୍ତୁ ତାଙ୍କ ଆକାଉଣ୍ଟକୁ ପଇସା ଆଜି ପର୍ଯ୍ୟନ୍ତ ଯାଇନାହିଁ। ତ ସରକାର ସେଥିପାଇଁ ଆମେ ସରକାରଙ୍କୁ ଆଜି ନିବେଦନ କରିବା ପାଇଁ ଆଜି BDO madam ଟିକେ ଆସିଛୁ, ବ୍ଲକକୁ ଆସିଛୁ, ବ୍ଲକ କାର୍ଯ୍ୟାଳୟକୁ। ତେଣୁକରି ସାର୍, ତ ସେଥିରେ କିଛି ଭାଇମାନଙ୍କର ତ ଫଟୋ ଉଠା ହେଇକିରି ପଇସା ଏପର୍ଯ୍ୟନ୍ତ ଯାଇନାହିଁ। କିଛି ଭାଇମାନେ ଅନ୍ୟ ଜିପି ପଞ୍ଚାୟତ ପିଟାନାଳି, ବିମଳା ଜିପି, ଅନ୍ୟାନ୍ୟ ଜିପି ଗୁଡ଼ାକ ଯେଉଁ ଦୁଇ ତିନିଟା ଜିପି ଅଛି, ସବୁ ଗାଁ ଗାଁରେ ଟୋଟାଲ ଏଇ ଯେଉଁ ସରକାରୀ ଯୋଜନା ଘର ଅପହଞ୍ଚ, ତାଙ୍କୁ ଲିଷ୍ଟରୁ ବାଦ କରାହେଇଛି। ତେଣୁ ଯଦି ଏଇଭଳିଆ ସରକାର ଲେବୁଲରେ ଆମ ଜୁଆଙ୍ଗ ପ୍ରତି ସରକାର ଏଇଭଳିଆ ଅବହେଳା କରେ, ତାହେଲେ ଆଗାମୀକାଲି ଚାରିଗଡ଼ ପୀଢ଼ ତାକୁ ନିଶ୍ଚିତ ଆସି ହକଦାର ତାର ନେଇ ଅନଶନରେ ବସିବ। ଏହା କହି ମୁଁ ମୋର କଥା ମୁଁ
ଯେଉଁ ଆପଣଙ୍କର ଫଟୋ ଉଠା ସରିଛି ଯେଉଁମାନଙ୍କର କହୁଛନ୍ତି, କେତେ ଦିନ ହେଲା ଆଉ ଫଟୋ ଉଠା?
ତାଙ୍କର ଫଟୋ ଉଠେଇବାର ଆଜ୍ଞା ମିନିମମ୍ ହେଇଗଲାଣି ମାସେ, 2 ମାସ ହେଇଗଲାଣି, 2 ମାସ ହେଇଗଲାଣି। ତ ତାଙ୍କ ପାଖକୁ ବର୍ତ୍ତମାନ ତ ପାସବୁକ୍କୁ ପଇସା ଯାଇନି। ଯଦି ବା ବି GRS ହଉ, POଙ୍କୁ ହଉ ପଚାରିଲେ, ଭିଏଲ୍ଓଙ୍କୁ ପଚାରିଲେ, ସେ କହୁଛନ୍ତି ଯେ ପଇସା ଯାଇଛି ଦେଖ। ତ ଗରିବ ଲୋକମାନେ ଦିନ ରାତି ଛାଡ଼ି ବ୍ୟାଙ୍କକୁ ଡେଲି ଯାଉଛନ୍ତି, ବ୍ୟାଙ୍କରେ ଯାଇ ଯେଉଁ ହୀନସ୍ତା ହଇରାଣ ହେଉଛନ୍ତି, ସେ ଅପଡେଟ୍ କରିବା ପାଇଁ ଲାଇନ୍ରେ ରହୁଛନ୍ତି ଧାଡ଼ି, ଦେଖିଲା ପଇସା ଆସିନି। ତାର ଗୋଟେ ଦୁଃଖର ଦୈନିକ କଥା ଆଜ୍ଞା, ଦୁଃଖ।
ଆପଣଙ୍କର ଯୋଉ ଘର ଆସିଛି କୋଉ ଯୋଜନା?
ସାର୍, ଯେଉଁ ଆମର ଯେଉଁ ଘର ଆସିଛି ଯୋଜନାଟା ଆଜ୍ଞା, ଆମ ଘର ଯେଉଁ କେନ୍ଦ୍ର ସରକାର ଦେଇଛି ପ୍ରଧାନମନ୍ତ୍ରୀ ଜନମନ ଯୋଜନାରୁ ଆଜ୍ଞା ସେ ଘର ଯୋଜନା ଆସିଛି, କେବଳ PVCD ଜୁଆଙ୍ଗ ଲୋକଙ୍କ ପାଇଁ ବୋଲି ଘର ଆସିଛି। ସେ ଘରର ମୂଲ୍ୟ ତ ସାର୍ ହେଉଛି 2,39,000 ବୋଲି ଆମେ ଜାଣିବା ପାଇଁ ପାଉଛୁ। ତ ଆମକୁ ତ ସରକାର ଲେବୁଲ PO ହଉ, GRS ହଉ କି ଆମର କିଏ ପ୍ରତିନିଧି ଥାଇ ଆମକୁ ତା ସତକଥା ସନ୍ଧାନ ଜଣାଉନାହାନ୍ତି କି ଆମର BDO madam କେତେ ମୂଲ୍ୟର ଘର ହେଇଛି ବୋଲି ଆମେ ଜାଣୁ, କିନ୍ତୁ ଆମେ ଶୁଣିବା ପାଇଁ ପାଉଛୁ 2,39,000 ବୋଲି।
ଆଜ୍ଞା, ଜୟ ଶ୍ରୀରାମ।
ଆମର ଜୁଆଙ୍ଗ ଡେଭଲପମେଣ୍ଟ JDA Bonasika, ସିଏ ଏ ମାଧ୍ୟମରେ ନେଇ ସେ ସର୍ଭେ କରିକି ଆମକୁ ଏଇ STC 8 ଥ୍ରୁରୁ ଏଇ ଘର ବ୍ୟବସ୍ଥା ଜଣକ କରିଛି।